ଖାଉ ଭାଇ, ଗୁଡ଼ ପକେଇଦେ ତା ଉପରେ। କଣ ଶୋଇକି ରହିଯିବ ନା କଣ? ସେଇଭଳିଆ କଣ ମନ୍ତ୍ର ପଡୁଛି ନା କଣ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଇଥିଲା ଖାଇବା?
ହେଇଥିଲା ଡାଲମା।
ଆଉ କ'ଣ?
ଖଟା।
ଆଉ କ'ଣ?
ଭାତ।
ମାମା ଆଣିନ?
ପାସ୍ ହଉଥିଲା ଆଉ।
ପାସ୍ ନାହିଁ।
କାହାକୁ ଦେବେ କଣ କରି ପାସ୍?
ଡାଲମା ଖଟା ହେଇଛି।
ଓ, ମୁଁ ଖାଇବି ବୋଲି ଅନେଇଛି।
ଡାଲମା ଖଟା।
ଆଣିଛଟି ଆଉ ରାଇତା?
କେତେ ଗାଁ ଲୋକ ଆଇଥିଲେ ସବୁ କୁଆଡୁ କୁଆଡୁ।
ମୁଁ ଯାଉଛି ଖାଇବି ତାହେଲେ। ମୁଁ ଖାଇନି। ଯଶୋଦା ତାର ଆଇଁଷ ଖାଇବ, କହିଲା ବୋଉରି ଆସନ୍ତୁ, ସାଧା ଆଣିଥିବେ।
କହିଥାନ୍ତି ଆସିଥାନ୍ତା କହିଲେ।
ମାମା, ବହୁତ ଲୋକ ହେଇଥିଲେ ନା?
ପୁରା ଇଏ ହେଇଗଲା ଠାକୁର ବାହାରକୁ ଯାଉନି।
ପୁଅ, ମୁଁ ଗଲେ ଓଉ ରାଇତା ଖାଇବି ଲୋ, ଖାଇବି ଲୋ। ସେ ଶୁଣି ଦେଇଛି ଟିଷ୍ଟାରୁ ଯେ ହେ ହଉଛି। କୋଉ ତାଟିଆରେ? ହଁ, ସେ ପନିର ଦଉଥିଲେ, କାଢ଼ିକି ବା ଟେକିକି ଦେଇଛି ଜେଜେମାଙ୍କୁ, ମା ବାପାଙ୍କୁ ଦଉଥିଲେ। ନା, ଆଇଁଷ ନୁହଁ, ଏଇଠି ରଖ, ମୁଁ ଆଣେ। ମୋର ଅଳ୍ପ ଭାତ ଆଁ? ଆଉ ଦିଟା କାଢ଼ିଦେଲୁ, ଖାଇପାରିବିନି। ସେଦିନ ଭଳିଆ ଭାତ ଖାଇଦେଲା, କହିଲା ମୁଁ ଖାଇଦେବି ସବୁ। ଆଣେଇର ପନିର ଆଣିଛୁ ନା? ମୋର ପଢ଼ାପଢ଼ି କରୁଛି, ଦିଟା ଖାଇଦେଲେ ସଫା କରି ପୁଣି ତାଙ୍କର କହିକି ଗଲେ। ମୋର ଆଉ ମନେ ନାହିଁ, ବସି ଫୋନ୍ରେ କଥା ହେଉଛି। ପନିର ତୁ ନେଲୁ କି? ମୋତେ ଏତେ କାହିଁ ଦଉଛୁ, ଅଳ୍ପ ଦେ। ଭାତ ଖାଇବି। ବୋଉ ବାଥରୁମ୍ ଯାଇଛନ୍ତି। ଶୋଇଲା ଆଉ କ'ଣ ନା କିଏ ରୋଷେଇର ଖଡ଼ ଖଡ଼ କରୁଛି ଭାବୁଥିଲି ମୁଁ। କ'ଣ ଖାଇବାକୁ ଦେଲୁ ତାଙ୍କୁ? ଭାତ, ଆଉ କ'ଣ ଦେଲୁ? ଏଇ ଆଇଁଷ ସାଧା କେତେବେଳେ ଖାଇ?
କୋଉଠି ଖାଇଲା ବାପା? ପଳେଇଲା ନା ଖାଇଲା ଭାଇ
ସେଇ ଖଡ଼ ଖଡ଼ ଶୁଭୁଥିଲା, ମୁଁ କହିଲି ଆଉ କିଏ ଆଉ। ହଁ, ହଉ, ଖାଇଲେ ତ। ମୋର ବର୍ତ୍ତମାନ ଭାତ, ପନିର ତରକାରୀ, କଲରା ଭଜା, ବାକି ଖଟା ଆଉ ଡାଲମା।
ଆଇଲା ସୁନା କୁଆଡ଼େ ଗଲେ?
ଚାଲି, ମୁଁ ଏବେ ଖାଇବି। ସେ ତାର ଆଇଁଷ ବୋଲି ନେଲା, ଠାକୁରଙ୍କ ପାଖରୁ ଆସିଥିଲା। ଓ, ଖାଇକି ସବୁ ବାସନ ବାହାର ନେଇଯାଇଛୁ କି? ଫ୍ରିଜରେ ମୁଁ ରଖିଦେବି ଯାଉଛି ଡାଲମାଟା, ପନିରଟାକୁ।
କଣ କାମ ସଇଲା? ହଁ, କଣ କରୁଥିଲି ସେତେବେଳେ?
କ'ଣ କଲି, ସଫା କରି ଦେଇଥିଲି, ଖାଇଦେଲି, ପେଟ ଫୁଲିଗଲା। ତାପରେ କହିଲି ସଫା କରିବି, ମନେ ନାହିଁ। ତାକୁ ପଳେଇ ମୋବାଇଲ ଦେଖୁଥିଲି।
ପେଟ ଖାଇକି ଢୋଲ କାଢି ପକେଇଲୁଣି।
ସଫା ସେଠୁ କରିବି। ନା, ମାମା ଯୋଉ ଆଣିଥିଲେ ଅରୁଆ, ବଢ଼ିଆ ଲାଗୁଥିଲା ଡାଲମା। ତା ସାଙ୍ଗକୁ ଖଟା, ତା ସାଙ୍ଗକୁ ପନିର ହେଇଥିଲା, ତା ସାଙ୍ଗକୁ କଲରା ଭଜା, କାକୁଡ଼ି ଫାକୁଡ଼ି ଆଣି ପେଟେ ଖାଇଦେଲି।
ଭଲ।
ଯେଠି ଗର୍ତ୍ତ ଗର୍ତ୍ତ ହେଇକି ଉଠିବ ଭଳିଆ ଭଳିଆ। ବାସନ ମାଜା ସରିଗଲା।
ମୁଁ ପା ଏଇନା ବାହାରିକି ଯିବି ବାଁସଟା।
ଏଇ ଦି ପରେ।
ପିଇସା ଆସିବେ ପା।
ଦି ପରେ ନା ଠିକ 4ଟା ଖଣ୍ଡେ।
ଆଉ ଟିକେ ପରେ ଯାଇକି ଆଣିଲେ ତାକୁ କେତେ ଟାଇମ୍ ଲାଗିବ ଜାଣିଛୁ ନା?
ଆମର ଏ ପିଇସିମା କାଲିଠୁ ଆଣିଥିଲେ, ଆଜି
ପିଇସି ମା ଆସୁ ନ ଆସୁ, ପିଇସି ମା ମୋର ଦରକାର ନାହିଁ, ମୋର ପିଇସା ଦରକାର। ଘୋଷାଡ଼ିକି କଣ ଆଣିବି ତାକୁ? ଗାଡି ପଛରେ ବାନ୍ଧିଦେବି ନା କଣ?
ପିଇସି ମାକୁ ନେଇକି ଆସିବ, ଆମେ ତ କାଲି ପଳେଇବା। ମାମା ଯଦି କାଲିଠୁ ଆଇଥାନ୍ତେ ପିଇସି
ସେ ବ୍ଲକ ଦେଖିବ ବୋଲି ମୁଁ କହୁଛି, ଜାଣିଶୁଣି ରାଗୁ, ବ୍ଲକ ଦେଖି ଆଉ ରାଗୁ। ସେ ନ ଆସିଲେ ତାକୁ କହିବିନି ଯେ ତୁ ଆ ବୋଲିକି। ପିଇସାକୁ ନେଇ ଆଇଲେ ସେ ଆପେ ଆପେ ଆସିଲେ ଆସିବ, ନ ଆସିଲେ ତାର ଆବଶ୍ୟକ ନାହିଁ ଏଠି। ପିଇସା ଆବଶ୍ୟକ, ପିଇସା ଦରକାର, ସିଏ ଦରକାର।
ଚାଲ ଚାଲ, ସବୁ ଚାଲ, ଟିକେ 5-10 ମିନିଟ୍ ଗଡ଼ି ପଡ଼େ, ଓଳା ପୋଳା କରିବି, ବାସନ ମଜା ସରିଯାଇଛି। ଇଏ ହେଉଛନ୍ତି ମୋ ମାଇଁ। ଆଉ ସେଦିନ ଆସିଥିଲେ ପିଠା ନେଇକି, ପିଠା ଦେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଥିଲେ। ମୁଁ ଅଛି ତ, ସେ କହିଲେ ଟିକେ ମାଡ଼ିଯିବା। ମୁଁ କହିଲି ପଳେଇବି, ଯଦି ଆସିବା କଥା ଶୀଘ୍ର ଆସିବ। ଆଜି ମାଇଁ ଆସିଛନ୍ତି, ଟିକେ କଥା ହେବା ତାଙ୍କ ସହିତ। ସେ ଶୋଇ ପଡ଼ିଥିଲି ବା, ମାଇଁ ଆସିକିରି ଡାକିଲେ, କହିଲେ ଉଠେ, ଟିକେ କଥାବାର୍ତ୍ତା ହେବା, ଖାଲି ଶୋଇକି ରହୁଛୁ। ମାଇଁ ଆସିଥିଲେ ଦେଖିବା ପାଇଁ, କଥାବାର୍ତ୍ତା ହେଇକି ଗଲେ। ମୁଁ ଯାଉଛି, 4:30 ଉପରେ ହେଲାଣି, ଓଳିଆ ପୋଳିଆ କରିବି। ବର୍ତ୍ତମାନ ଓଳିଆ ପୋଳିଆ ସଇଲେ, ବାପାଙ୍କୁ ତ ଚାହା ଦେଇ ସାରିଲାଣି, ସେ ବାସନ କୁସନ ମାଜିଲେଣି, ମୁଁ ଖାଲି ମୋର ଓଳିଆ ଓଳି ଦାୟିତ୍ୱ। ଆମର ବର୍ତ୍ତମାନ ପିଠା ହେବ, କିନ୍ତୁ କି ପିଠା ହେବ ମୁଁ ଜାଣିନି। ମାମା ଆମର ଚାଉଳ ଭିଜେଇଥିଲେ, ତାକୁ ଗ୍ରାଇଣ୍ଡର କରିବା ପାଇଁ ଅଧା ଏଠି କରିକିରି ଗୋଟେ ଭାରି ଯାଇଛନ୍ତି। 5ଟା ହେଇଗଲାଣି, କାମ ଧନ୍ଦା ସରିଗଲା। ତ ମୁଁ ଧୋଇ ଦେଇକି ପଳେଇ ଆସିଲା ବେଳକୁ ମୋ ଶାଶୁ ମା ଆସିକି ଗ୍ରାଇଣ୍ଡର କଲଣି।
କାଢ଼ିକି ମୁଁ ସବୁ ସାରିଦେବି ସେତକ। ବିସ୍କୁଟ ଖୋଲିକି ଯିଏ ଯାହା ଯେମିତି ଖାଇଦିଅନ୍ତି। ମାମା ଆସିଲେ ସବୁ ଡବା ପୁରେଇବାକୁ। ତାର ଗୋଟେ ଦାୟିତ୍ୱ ନାହିଁ ଆମର। ଦେଖିଲା ବେଳକୁ ସେଇଠି ସେ ମାମାକୁ ସେଇଆ କରିବ, ଘି ପିଠା କରିଦବ ଏଇଟା, ଆଉ ମଣ୍ଡା ପିଠା କର ନା। ହଁ, ଆଉ କରିବା ତାକୁ ଯଦି ସୁଜି କାକରା କରିଦବ, ପୁରା ରହିଛି। ଆଉ ଜାଣି I ଧନ ବାଲ୍ଟି, ଜେଜେମାର ଲୁଗା ନାହିଁ। କ'ଣ ଗୋଟେ କହିବ ଭାବୁଛି ସେ।
ଗାଡ଼ିରେ ଯିବେ।
ଆମର ଚୁଡ଼ା ଭଜା ହେଉଛି, ଛତୁଆ ହବ ବୋଲି। ମୁଁ ନେବି ବୋଲି ମାମା ଛତୁଆ ରେଡ଼ି କରୁଛନ୍ତି। ଜେଜେ ଖୋଲିଲେ।
ପିଇସି ମାଲୋ, ତିଆର ହେଇଯା ଟିକେ, ତିଆର ହେଇ ଥାଉ ଭାଇ। ଗୁଡ ପକେଇଦେ ତା ଉପରେ। କଣ ଶୋଇକି ରହିଥିବ ନା କଣ ଏଇଭଳିଆ? କଣ ମନ୍ତ୍ର ପଢୁଥିଲା କଣ?
ମୋ ପାଟି ପୁରା, ମୁଁ ବିପଦ କହିଦେବି, ସେଇ ସାଥିରେ ଯିବ। ମୋର ରାଗ କାପରେ ଛଳ କିଛି ନାହିଁ।
ଛଳ ନାହିଁ।
ତ ପଡିଯିବ ପଛ ପଟକୁ ପିଇସି ମା। ଏଇ ଏଇ। ଏଇ, ତୁ ଧ, ତୁ ଧ, ତୁ ଧ, ତୁ ଧ, ତୁ ଧ। ପିଇସା, ପିଇସା ଆସିବେନି ବା। ପିଇସା କହିଲେ ତୁ ପିଇସା ପିଇସି ମାକୁ ନେଇକି ଯା, ମୋ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି। ନା ବା, ନା, ତୁ ଦେଖୁନୁ ଯାଇ, ଦେଖୁନୁ, ଦେଖୁନୁ ଯାଇକି ଦେଖୁନୁ। ଅନାନି, ଅନା, ଅନାଲୁ, ଶୁଣୁ, ଆହୁରି ଚୁଟି କୁଣ୍ଡେଇବ, ପାଉଡର ଲଗେଇବ, ସବୁ ହେଇକି ବାହାରୁଛି।
ମୁଁ ତ ବୁଢୀ ହେନି।
ପିଇସା, ମୁଁ ଏଇନା ଫୋନ କରିଥିଲି ପିଇସାଙ୍କୁ।
ନା ନା, ମୁଁ ବୁଢୀ ହେନି ଆସିକି ତ ପିଇସି ମା କଣ ମୋର ନଗାଏ ତୁ ତମେ କେହି ଦେଖିଛ ନା?
ଅନାନି, ନା ନା, ଚାଲିଗଲା, ପାନି ଗୋଟେ ଧଇଲା ଏମିତି। ନା ନା, ଏଇ ନା ନା, ଯାଇକି ମା ଅନାନି, ଏମିତି ଏମିତି କୁଣ୍ଡେଇ ପକେଇଲା, ଏମିତି ଏମିତି କୁଣ୍ଡେଇ ପକେଇଲା, ମୁହଁରେ ଟିକେ ପାଉଡର ଲଗେଇଦେଲା, ଲଗେଇଦେଇ ବାହାର, ଏତିକି late ହେଲା।
ସାଣ୍ଟ ଟିକେ ଦେଲୁନି, ମୁଁ ସାଣ୍ଟ ପକେଇକି ଆସିଥାନ୍ତି। ଅଛି ସାଣ୍ଟ? ଏଇ କାନା, ସାଣ୍ଟ ଅଛି ନାଇଁ? ଏ ସାଣ୍ଟ ନାହିଁ ଆଉ। ବାପ ପୁଅ ମାଡ଼ଗୋଳ ଲାଗୁଛ ବେ? ଏଇ, ବାପ ପୁଅ ମାଡ଼ଗୋଳ ଲାଗୁଛ।
ହଁ, ଡେଲି ମାଡ଼ ଖାଉଛି, ଡେଲି ତା ପିଠିରେ କୁଅ ଖୋଳା ହଉଛି।
ଏଇଠି
ଗୋଟେ ବ୍ୟାଗ ଫ୍ୟାଗ ଘିନି ଆସିନି, ଟିକେ ବଜେଇ।
ଏଇ ଧୋ ବେ, ଏ ତାକୁ ଧୋ।
ବୋଲ, ତାକୁ ପୁରା ଚଢେଇ ଭଳିଆ ତା କୁମ୍ପି ନେଇଗଲେ ତାକୁ ପୁରା।
ସିଏ କହିଲେ ବଡ ବାପା। ସେ ହଉଛି ଛୁଆ ବାପା ହେଲା, ତାକୁ ଛୁଆ ବାପା ଡାକିବି, ୟାକୁ ବାପା ଡାକିବି, ବଡ ବାପା ଡାକିବୁନି। ବଡ ବାପା ଭଲ ନୁହେଁ। ଯଦି ଛୁଆଟି ବେଳୁ ସେ ସେଇଆ ଡାକୁଛି ତାକୁ ତ କଥା, ତାକୁ ଡାକୁ ବାପା, ୟାକୁ ଡାକୁ ଛୁଆ ବାପା।
ଲୋ, ଚାପା କରିଦେବେ ତାକୁ। ବୋଉ, କଣ ହଉଛି? ପ୍ୟାଣ୍ଟ ସାର୍ଟ ସେ କଲାଣି।
ହଉଛି ପା। ସେ ଆହୁରି ବାଳୁଙ୍ଗା ହେଇଗଲାଣି, ସେ ଯାହା ଆହୁରି ହେଇଗଲାଣି।
ମୋ ଝିଅ ଆଇଛି ଟିକେ ଖୁସିରେ, ତମେ ସେଠି କଣ ବଇଛ? ଟିକେ ଆସିକି ଝିଅକୁ ଟିକେ କୁଣ୍ଡେଇ ମୁଣ୍ଡେଇ ପକେଇବା କି କଣ କରିବା?
ଝିଅକୁ କୁଣ୍ଡେଇମି ନା।
ତମେ ସେଠି କାଇଁ ବଇଛ? ତମ ଝିଅ ଆସିକି ଟିକେ ଅଧଘଣ୍ଟାରେ ବସିଲଣି, ତମେ ସେଠି ବଇଛ।
ମୁଁ
କଣ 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 କଣ?
ଦିନ ଦିନ
4ଟାର ପହଞ୍ଚ, 4:30ର।
4:30ରେ ପହଞ୍ଚିଲା। ମୁଁ ଗୋବର କାଢୁଛି ତାଡ଼ିମି ବୋଲିକି, ଜାଣିଲୁ?
3:30ରେ ଗଲେ ଏଠୁ।
ଇଏ ଯାଇ କହିଲା ବାହାରେ। ମୁଁ କହିଲି, ମୁଁ ଯିବିନି, ତୋ ପିଇସାକୁ ନେଇଯା। ମୁଁ ଗୋବର ଚକୁନି ତାଡ଼ିବ କିଏ ସେ? ତାଙ୍କର ତ ଯୋଉ କାମ, ତାଙ୍କ କାମ।
ପିଇସା
ନା, ସିଏ ବା କାଲିଠୁ ଗଲାଣି, କାଲି ସକାଳୁ ଗଲାଣି।
ତା ମାମୁଁ
ହଁ।
ମତେ ଅନାନି।
ହାଟ ଉପରେ ମିଛରେ କହୁଛନ୍ତି ସେ।
ହାଟ ଉପରେ ଅଛି ଭାଇ, ନରହରି ଫେର ଆସିବ।
କୁଆଡେ ଗଲେ ସବୁ? ଚା ପଳେଇ ଆସିଲା।
ତମେ କୋଉଦିନ ଆସିବ?
ଲୋ, ପିଇସା ନେଇକି ଆଇଛନ୍ତି କଣ? ଆଳୁ କଷା ବୋଧେ।
ପିଇସା ଆସିଲେ ପୁଣି ଛଣା ଛଣି ନେଇକି ଯାଇନ୍ତି। ମିଠା କାହିଁ ଆଣୁଥିଲେ ନା? ମିଠା ତ ଯିଏ ଆଇଲେ ମିଠା ଖାଲି ପୁଳେ ପୁଳେ ଆଣୁଛନ୍ତି। ତ ଯାଏ ପିଇସା ପାଇଁ ଟିକେ ଚାହା କରିଦିଏ। ପିଇସା ବର୍ତ୍ତମାନ ଆସି ପହଞ୍ଚି।
କଣ? ମୁଁ କିଛି ଖାଇବିନି। ମୁଁ ତେଲ ଭାତ ଦିଟା ଖାଇବି, ତେଲ ଝୋଳ କିଛି ଖାଇନି।
ଖାଉନୁ ଗୋଟେ ଏଇଥିରୁ ଏଇନା। ଯୋଉ କଷ୍ଟ।
ଆମ ଘରେ 2-3 କିଲୋ ନିଅନ୍ତି।
କଣ?
ଛୁଆ ଖାଇଦେବେ ସବୁ।
କଣଟା?
ତେଲ ଭାଜି କଣ, ମିଠା କଣ।
ହଁ, ପାଞ୍ଚଟା ଛୁଆ ହେଲେଣି ନା ପିଇସା ଘରେ। ଛୁଆ ସବୁ, ଛୁଆ ଜାଣୁଛନ୍ତି, ଭାତ ଖାଇବେନି କି ରୁଟି ଖାଇବେନି, ସବୁ ଖାଇଦେବେ ଖାଲି ଏଇ ଜଳଖିଆ ମିଠା ଫିଠା ଖାଇଦେବେ।
ଆମର ତ ସେ କାଳିଆ ତ କାଳିଆ ତ କହିବ, ମତେ ଜମା ଭାତ ଦିଅ ନା, ସବୁବେଳେ ଜଳଖିଆ ଦିଅ।
ତାପରେ ଆମର ତ ଡାଇବେଟିସ୍, ବାପାଙ୍କର ଡାଇବେଟିସ୍, ବଡ଼ ପୁଅଙ୍କର ଡାଇବେଟିସ୍, ମାମାଙ୍କର ଡାଇବେଟିସ୍।
ହଁ ବା।
ରାତି ହେଲାଣି, ଜିଭ ବଥା ହେଇଯାଉଛି।
ଇଏ ଭଲ ପାଇବା, ଇଏ ଭାତ ଏ ଜଳି ରୁଟି ଖାଏନି, ଛଣାଛଣି ଖାଇ ରହିଯାଏ। ବିସ୍କୁଟ ମିକ୍ସଚର ଖାଇକି ଇଏ ଜୀବନ ଯାପନ କରୁଥିଲା। ତାର ଏଇନେ ଦିହରେ ଯାଉନି ବୋଲି ସେ ଖାଉନି। ସତ କଥା କହିଲୁ ତୁ ଖାଉନୁ?
ଭାତ ଛଡ଼ା ମୁଁ ପଖାଳ ଦିଟା ଆଣେ ମୋ ଶାନ୍ତି, ମୁଁ କାହିଁକି ଖାଇବାକୁ ଯିବି?
ନାଇଁ, ପଖାଳ ଯେ ତୁ ହେଲେ ତେଲ ଭାଜି କି ଚାଉମିନ, ଆଗରୁ ଜଳଖିଆ ଖାଇ ତୁ ରହିଯାଉନୁ ଫାଷ୍ଟଫୁଡ ଉପରେ।
ଏବେ ଆଉ ଖାଇବା।
ବାହାଘର ପରେ ବୋଧେ ଏଇଠି ଝିଅ ଥିଲୁ ତୁ, ବାହାଘର ବୋହୂ ହେଇଥିଲୁ ନା, ମୁଁ ଯେତେବେଳେ ଆଇଥିଲି ଖାଉଥିଲି।
ଖାଇ ଦେଇଥିବି ନା ଆଉ ସବୁ।
ତମେ
ତେଲ ଭାଜି ତା ଦେହରେ ଯିବନି ଆଉ।
ତେଲ ଭାଜିବା କହୁଛି ଚିକେନ ହବ, ମୁଁ ଚିକେନ ପେଟେକି ଭାତ ଖାଇବି, ମୁଁ କାହିଁ ଏଇନା।
ଖାଇଥାନ୍ତି ତେଲ ଭାଜି ଖାଇଲେ।
ଦେଖ, ଅସଲ ମଞ୍ଜିଟା ମୁଁ ଧରିଛି। ଆଇଁଷ ଚିକେନ ହବ ମାନେ ସେ ପୁଣି ଚିଙ୍ଗୁଡ଼ି ଥୁଆ ହେଇଛି ଫ୍ରିଜରେ, ତାକୁ ଖାଇବ ନା ଆଉ।
ଅଟା ଦଳି ସାରିଛି ସେଟା ଏବେ କିଛି।
ରହିଥା, ତମ ଲାଗି କଣ ହବନି? ଜେଜେମାଙ୍କର ଭାଗ ଦି ପଟ ରୁଟି ଜେଜେମା ଖାଇବେ।
ମାଂସ ଫାଂସ ହବ ଖାଇବୁ।
ଯେବେ ଖାଇବେ ସେ ଖାଲି ଚିକେନ ଗୋଟେ ପିସ୍ ଖାଇବେ।
କାହିଁ ସେ ଖାଉଥିଲୁ କାହିଁ?
ତେଲ ଭାଜି ରଖିଦିଅ।
ଚା।
କଣ ଆଜି ଖାଇବ ଖାଅ।
ତେଲ ଭାଜି ଖାଇତେ ନାନୀ।
ସେ ଚାଉମିନ ଖାଇବେ ବା, ସେ ଚିକେନ କିନ୍ତୁ ଖାଇବେନି।
ତେଲ ଭାଜିର ମଞ୍ଜି ସେ।
ନାନୀ।
ଯଦି ଭଲ ଯାହା ଆଗରେ ମିଳିଲା, ଭଲ ଛଣାଛଣି ଯାହା ଗୋଟେ ଆଇଁଷ ମାଇଁଷ ଆଗ ଖାଇଦେବେ, ପଛ କଥା ଅଛି, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ ଆଉ।
ସେ ତେଲ ଭାଜି ସଞ୍ଜବେଳେ ଫେରେ ଭାତ ଖାଇବେ।
ବାପା ଆସିଗଲେ, ଆସିଗଲେ। ଇଏ ଚାଟେ ସେ କଣ?
ଖାଲି ପଇଲା ପଇଲା। ଆଉ ରାତିରେ
ମାନେ ସବୁଦିନ ତ ରାତିରେ ବୋଧେ ଆମର 100 200 ଟଙ୍କା ଜଳଖିଆ ଛଣାଛଣି ହେଇଯାଉଛି। ଖାଇକି ପ୍ରକୃତରେ ପେଟ ଖାଲି କଣ ହଉଛି। ଆଇଁଷ ସେ ଜେଜେମା ଖାଇବେ ଆଇଁଷ।
ମା ଖାଇବ।
ଆଉ ତମ ସବୁ ଦିଅ ଖାଇକି, ସେ ଆହୁରି ପଡ଼ିବ ଝାଡ଼ାର।
ନେ ତୋର ନେ ଏଇଟା।
ହୁଁ, ଆଉ ଇଏ ସିଏ କଣ ଚିକେନ କେତେ?
ଆରେ ହେଲାଣି ସମସ୍ତେ ଯାହା ଶ୍ୱଶୁର ବୋହୂ ସମସ୍ତେ ମେଡିକାଲ ଆଡମିସନ କରେ।
କାଲି ତେଲ ଭାଜି ଆଣିଲେ, ଯିଏ ଯେମିତି ଗୋଟେ କଥା ଖାଲି ମତେ ଚୁକୁନ୍ଦେଇଲେ।
ତା ମାମା କହିଲା।
କହ।
ତା ମାମା କହିଲା।
କହ, କହୁନୁ, ମୁଁ କହ, ମୁଁ ଶୁଭୁଛି, କହୁନୁ। ତା ମାମା କହିଲା କହ, ଆମର ଗୋଟେ ମଜା ହଉଛି ଚାଲିଛି, କହ।
ତା ମାମା କହିଲା ହଁ, ଖା ଚିକେନ।
ଚିକେନ। ମୁଁ ଖାଇବିନି।
ତା ବା ଆରଡି ବାଲା ମନା କଲେ।
ହଁ ବା, ମୁଁ ଖାଇବିନି, ତମେ ଦେବିନି କାଢିକିନା।
ଇଏ ଆଇଁଷ ମାଇଁଷ କାହିଁକି ଆଣିଛି?
ତମେ ଖାଇବନି?
ସିଏ ବା ତାର ପିଇସି ମାନେ ସେଇଟା ବା।
ଚଟପଟି।
ଆଉ ୟାକୁ ଟିକେ ଖାଇଦିଅ।
ମୁଁ ଖାଇବିନି।
ଆଚ୍ଛା, ସେ ନାତି ଜୋଇଁ ଖାଇବେ ଟିକେ।
ଚାଚି ଆଣିକି ତାକୁ ଦେଲୁ ନାହିଁ।
କଣ କାଲି ରାତି ପାଇଁ କଣ ସୋମବାର?
ହଁ।
କି ଖାଇବେ ଆଣିଛ, କାହିଁକି ଆଣୁଛୁ?
ସେ ଗେଲୁ ଦେଇଛି ତାର। ମୁଁ କଣ ଜାଣିଛି? ସିଏ ତ ପ୍ୟାକିଂ କରି ରଖିଥିଲା।
ମା କେତେ ଦିନ କହିବ ଓ।
ବରା ଫରା ଖାଇଛନ୍ତି, ଦେଖିଛନ୍ତି ସେ। ସେ ମନା କରିବେନି।
ହଁ, ଦେ।
ଯେତେ ଦେବେ ସେତେ ଖାଇବେ।
ହଉ ହଉ, ଗୋଟାଏ ଦିନ ଖାଇବ।
ଆଜି ସମୟ କଥା କହୁଛୁ ନା କଣ?
ଏ ଗୋଟେ ଦିନ ଖାଉ। ବାପା ଟିକେ ଆଗେ ଦେଇଦେନି, ବାପା ଆଗେ ଦେଇଦେ, ମେଡିସିନଟା ଖାଇଦଉ।
କହିବେନି, ମୁଁ ମନା କରିବେନି, ମତେ ଏତିକି ଥାଉ, ସେତିକି ଥାଉ।
ଖାଇ ଆସିଛି।
ଆରାମସେ ଯା, ଆରାମସେ ଯା।
ଖାଇଲେ କଣ ହବ? ମୁଁ କହୁଛି ଯେ ଆମେ ମାନେ
ତ ଆମ ମାକୁ ଖାଇବାକୁ ଦଉଛ କାହିଁକି? ଏମିତି କହୁଛ କାହିଁକି?
ମାରୁଛି ଜାଣିଛୁ?
ଚିଙ୍ଗୁଡ଼ି ତରକାରୀ ଟିକେ ନେଇଯା, ଦିଟା ରୁଟି ବାପାକୁ ଦେଇଦେ, ଦେଇ ଦେଇକି।
ଚିଙ୍ଗୁଟା ଗରମ ହେଲେ କେମିତି ହବ?
ଗରମ କରିବୁ, ରୁଟି ବା ଗରମ ଅଛି, ଦେଇଦେ, ମେଡିସିନଟା ଖାଇଦିଅନ୍ତୁ।
ବାପା ଚିଙ୍ଗୁଡ଼ି ସକାଳେ ଟିକେ ଖାଇଲି, ଏତେ ଚିଙ୍ଗୁଡ଼ି ତ 3 ଜଣ।
ପେଟ ପ୍ରୋବ୍ଲେମ, ନହେଲେ ବାପା ଚିଙ୍ଗୁଡ଼ି ଖାଇବେ ହେଲା, ପେଟଟା ଟିକେ ହଁ।
ଏତେ ରହୁଛି। ତଥାପି ଗୋଟେ ଜଣେ ଆଇଥିଲେ ମାଗିବାକୁ, ତାକୁ ଏଇଠି ଦେଇଦେଲି।
ଏଇ ଯୋଉ ବୁଢୀଟା ତ?
ହଁ।
ଭଲ କରୁଛୁ।
ଡାଲମା ଚିଙ୍ଗୁଡ଼ି ସବୁ କଣ ଦେଲା, ସେ।